ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ବାହାରି ଆସିଛି। ଓଡ଼ିଶା ଶିଶୁ ସୁରକ୍ଷା ବିଭାଗରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଉଭୟ ପୁରୁଷ ଓ ମହିଳା ଏଥିରେ ଆପ୍ଲାଏ କରିପାରିବେ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ। ତେବେ କେତେ ଗୋଟି ପୋଷ୍ଟ ରହିଛି, କିପରି କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ବାଲେଶ୍ୱର ତରଫରୁ ଆପଣଙ୍କୁ ନିଯୁକ୍ତିଟି ବାହାର ଆସିଛି। ତେବେ କ'ଣ ସବୁ ପୋଷ୍ଟ ରହିଛି? ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ, ଏଡିଓରେ ଆପଣ ନିଯୁକ୍ତି, ଯାହାକି ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ ଦୁଇଟି ପୋଷ୍ଟ ରହିଛି। ସାଲେରୀ ଯାହାକି ଆପଣଙ୍କୁ 10,000 ମିଳିବ। ଇଲିଜିବିଲିଟି କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଗ୍ରାଜୁଏଟ୍ କରିଥିବେ any discipline, arts, science, commerce କିଛି ବି, ତା ସହିତ PGDCA course କରିଥିବେ, ଏମିତିକି ଆପଣଙ୍କ 3 ଇୟର୍ସ ଗ୍ରାଜୁଏସନ୍ ଡିଗ୍ରୀ, ଯାହାକି କମ୍ପ୍ୟୁଟର ସାଇନ୍ସ ହେଉ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା IT, କିମ୍ବା ଆପଣ master degree in computer science କିମ୍ବା ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ଆଇଟିରେ ଆପଣ ନିଯୁକ୍ତି ଯେଉଁ କୋର୍ସ କରିଥିବେ, ତେବେ ଏଥିରେ ଆପଣଙ୍କୁ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର Odia and English both written and spoken English ଥିବା ଦରକାର। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଦେଖିପାରୁଥିବେ, District Child Protection Officer, District Child Protection Unit, Collector Balasore, ଏହି ଆଡ୍ରେସରେ ଆପଣଙ୍କୁ ବାଇ ପୋଷ୍ଟରେ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଯାହାକି 15/1/2020, ଜାନୁଆରୀ ମାସ 15 ତାରିଖ ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ବାଇ ପୋଷ୍ଟରେ ଆପ୍ଲାଏ କରିବାର ଅଛି। ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ w.baleswar.nic.in ଆପଣ ଭିଜିଟ୍ କରିପାରିବେ। ତେବେ ଏଥିରେ ଆଉ ସବୁ କ'ଣ ଦେଇଛି, ଯାହାକି ଆପଣ ଜାଣିପାରିଲେ, ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଦେଇଛି। 21ରୁ 35 ବର୍ଷ ମଧ୍ୟ ଆପଣଙ୍କର ଏଜ୍ ହେଉଥିବ। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି, ତାହା ମଧ୍ୟ ଆପଣ ଦେଖିନେବେ। ତେବେ ଆପଣ ଏଥିରେ ଡକୁମେଣ୍ଟ ସବୁ କ'ଣ କ'ଣ ପଠାଇବେ ନା ଯେତେବେଳେ ଆପଣ ଆପ୍ଲାଏ କରିବେ ବାଇ ପୋଷ୍ଟାଲରେ, ଆପଣଙ୍କୁ ସେଥିପାଇଁ ଆପଣଙ୍କର HSC certificate, ତା ସହିତ HSC marksheet, ତା ସହିତ ଆପଣଙ୍କର +2 certificate and +2 marksheet, ଯାହାକି ଆପଣଙ୍କର ରହିଲା ଯେଉଁ ଡିଗ୍ରୀ ସାର୍ଟିଫିକେଟ୍, ଏମିତିକି ଆପଣଙ୍କର ଗୋଟେ ସେଲ୍ଫ ଆଟେଷ୍ଟ କଲର୍ ଫଟୋଗ୍ରାଫି, ଯାହାକି ସାଇଜ୍ ଦେଖିପାରୁଥିବେ, ଏଇ ସାଇଜ୍ରେ ଆପଣ ପଠାଇବାକୁ ପଡ଼ିବ। ଏମିତିକି ଆପଣ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ କିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ two self attest stamp envelope ଫର୍ମରେ। ଏମିତିକି ଆପଣ ଆଉ ସବୁ କ'ଣ ଦେଇଛି, ଏଇସବୁ ଜିନିଷ ଆପଣ ଟିକେ ଦେଖିନେବେ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ଲାଷ୍ଟରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଠିକ୍ ଠିକ୍ ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଯଦି ଆପଣ ଇଚ୍ଛୁକ, ତେବେ ନିଶ୍ଚିତ ଆପଣ ଶିଶୁ ସୁରକ୍ଷା ବିଭାଗରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଯେତେବେଳେ ଆପଣଙ୍କର ଜିଲ୍ଲାର ବାହାରେ ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।